ସମନ୍ୱିତ କୃଷି ବିଷୟରେ ଯେତେବେଳେ ମୁଁ ଆଗରୁ କହୁଥିଲି, ସେତେବେଳେ ମୁଁ କହୁଥିଲି ମୋର ପଞ୍ଚମ କମ୍ପୋନେଣ୍ଟ ହେଉଛି ମହୁମାଛି ପାଳନ, ମଧୁମକ୍ଷୀ ପାଳନ ବା ବି କିପିଂ। ସେ ବି କିପିଂରେ ମୁଁ ଯେଉଁ ବାକ୍ସ ବସେଇଛି, ତା ଭିତରେ ମହୁ ମାଛି ଅଛନ୍ତି, ତାଙ୍କର ଦଳ ଅଛନ୍ତି। ଆଉ ବର୍ଷରେ ଆମେ 4-5 ଥର ଅତି କମରେ ମହୁ ମଧ୍ୟ ସେଥିରୁ ଆମଦାନୀ କରୁଛୁ। ମହୁମାଛି ପାଳନ ଗୋଟେ ଏମିତି ଫସଲ ବି କହିପାରିବା ତାକୁ, କାହିଁକିନା ସେଥିରେ ଖର୍ଚ୍ଚ କମ୍, ଲାଭ ଅଧିକ। ଆପଣ ବାକ୍ସ କିଣିବେ 2000, ଆଉ 1000 1500ରେ ମହୁମାଛି ଦଳ କିଣିବେ। ଆଉ କେତେବେଳେ ଖାଦ୍ୟ ନଥିଲେ ଅଳ୍ପ ଟିକେ ଟିକେ ଗୁଡ଼ ଦେବେ।
ଅଫିସର ନେଉଛନ୍ତି।
ହଁ, ତେଣୁ ଆପଣମାନେ ଯେତେବେଳେ କରିବେ, ଚାଷ କରିବେ, ଅଳ୍ପ ଟିକେ ଟିକେ ମହୁ ଦେବେ। ଯେତେବେଳେ ତା ମହୁମାଛିକୁ ଗୁଡ଼ ଚିନି ଦେବେ। କିନ୍ତୁ ବର୍ଷରେ ଆପଣ ଅତି କମରେ ଗୋଟିଏ ବାକ୍ସରୁ 10 ଲିଟର ଯଦି ଅତି କମରେ ପାଇବେ, ତାହେଲେ ଆପଣ ବର୍ଷରେ 6000 ଟଙ୍କାରୁ 8000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ତେଣୁ ଯେଉଁ ଚାଷୀମାନଙ୍କ ପାଖରେ ଜମି ଟିକେ ଅଛି, ପାଖରେ 1.5 କିଲୋମିଟର ରେଡ଼ିୟସରେ ଯଦି ଫୁଲ ହେଉଛି ଆଉ ସେଠି ମହୁ ବାକ୍ସ ଯଦି ବସେଇବା, ତାହେଲେ ସେ ଲାଭଜନକ ହେବ। ଆଉ ତା ଛଡ଼ା ପାଖଆଖରେ ଯେଉଁ ପ୍ରକାର ଫସଲ ରହୁଛି, ସେ ଫସଲରେ ମହୁମାଛିମାନେ ଯାଇ ଯେତେବେଳେ ଫୁଲରୁ ରସ ସଂଗ୍ରହ କରୁଛନ୍ତି, ମଧୁ ସଂଗ୍ରହ କରୁଛନ୍ତି, ପରାଗ ସଙ୍ଗମ ହେଉଛି, ତେଣୁ ଅତି କମରେ ଆଉ 25% ଅଧିକ ଉତ୍ପାଦନ ହେବ ଏବଂ ଚାଷୀ ଭାଇ ଲାଭବାନ ହେଇପାରିବେ।